ନମସ୍କାର, ଖବର ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ସରପଞ୍ଚଙ୍କ ଶଳାର ଗୁଣ୍ଡାଗିରି, ଠିକା କାମର ଟଙ୍କା ମାଗିଲେ ଦେଉଛି ଧମକ। ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ପରିବାର ତରଫରୁ ଏସେମା ପର୍ଯ୍ୟଟନସ୍ଥଳୀ ଶିଆଳି ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ। ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। ଜଗତସିଂହପୁର ଜିଲ୍ଲାପାଳଙ୍କ ବ୍ଲକରେ ଅବହେଳିତ ଅସହାୟ ବିଧବା ମହିଳା ଜରି ପାଲ ତଳେ ଜୀବନ ବିତାଉଛନ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସରପଞ୍ଚଙ୍କ ଶଳାର ଗୁଣ୍ଡାଗିରି, ଠିକା କାମର ଟଙ୍କା ମାଗିଲେ ଦେଉଛି ଧମକ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଭଟ୍ଟାପଲା ଗାଁରେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ବାଡ଼ା କାମ କରିଥିଲେ ୱାର୍ଡ ମେମ୍ବର ସୁରେନ୍ଦ୍ର ସାହୁ। କାମ ସମ୍ପୂର୍ଣ୍ଣ କଲେ ବିଲ୍ କରିବେ ବୋଲି ପ୍ରତିଶ୍ରୁତି ଦେଇ ଗୋଟାଏ ପରେ ଗୋଟାଏ ମିଛ କହିବା ସହିତ ମାଡ଼ ମାରିବାକୁ ଧମକ ଦେଉଛି ସରପଞ୍ଚଙ୍କ ଶଳା ଟଙ୍କଧର ସାହୁ। ସୂଚନାରୁ ଜଣାପଡୁଛି, ଟଙ୍କଧର ସାହୁ ମିଛ ଟ୍ରାକ୍ଟର ବିଲ୍ ଜେଇଙ୍କୁ ଦେଇ ବିଲ୍ ପାସ୍ କରି 40,000 ଟଙ୍କାକୁ ଗୋପନ କରି ପିଇଓ ଏବଂ ଜେଇଙ୍କୁ ଟଙ୍କା ଦେଇଛି ବୋଲି ମିଥ୍ୟା କଥା କହି ଜେଇ, ପିଇଓ, ୱାର୍ଡ ମେମ୍ବରଙ୍କ ସହ ସରକାରୀ ଆଖିରେ ଧୂଳି ଦେଇ ଗୁଣ୍ଡାଗିରି କରୁଛି ସରପଞ୍ଚଙ୍କ ଶଳା। ଫଳରେ ଉକ୍ତ ବିଷୟକୁ ନେଇ ମୌରାମପୁର ଥାନାରେ ଆସିଛି ଅଭିଯୋଗ। ସରପଞ୍ଚଙ୍କ ଶଳା ଟଙ୍କଧର ସାହୁ ନାଁରେ ପୂର୍ବରୁ ଅନେକ ଦୁର୍ନୀତିର ଅଭିଯୋଗ ଥାଇ ମଧ୍ୟ ପ୍ରଶାସନ କାହିଁକି ଚୁପ୍ ରହିଛି ବୋଲି ଅଭିଯୋଗକାରୀମାନେ ଦାବି କରିଛନ୍ତି। ଟଙ୍କଧର ସାହୁ ନାଁରେ ଶୀଘ୍ର ଉଚ୍ଚ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତଥା ଜିଲ୍ଲାର ଭିଜିଲାନ୍ସ ତଦନ୍ତ କରିଲେ ସବୁ ସତ୍ୟାସତ୍ୟ ଜଣାହେବ ବୋଲି ଅଭିଯୋଗକାରୀମାନେ ଥାନାରେ ଅଭିଯୋଗ ଦେଇ ଗଣମାଧ୍ୟମ ଆଗରେ ଦାବି କରିଛନ୍ତି।
ମୁଇଁ ଭଟାପଲା, ମୋର ନାଁ ସୁରେନ୍ଦ୍ର ସାହୁ।
ଆଜ୍ଞା।
ଭଟାପଲା 11 ନମ୍ବର ୱାର୍ଡ ମେମ୍ବର, ବୋରପଦର ଜିପିରେ ସରପଞ୍ଚ ଆଜ୍ଞା ମୋତେ କାମ ଗୋଟେ ଦେଇଥିଲେ, ଏମ୍ଇ ସ୍କୁଲ ବାଡ଼ା।
କେତେ ଲାଖର ଏଇଟା କାମ ହେଇଥିଲା ଏଇଟା?
1,96,000 କେତେ 200 କି 300 ଯେ ମୁଇଁ ଟିକେ ମନେ ନାହିଁ।
ହଁ, ଯେ ଏଇଟା ପଞ୍ଚାୟତ ସ୍ତରରୁ କାମ ହେଇଥିଲା।
ପଞ୍ଚାୟତ ସ୍ତରରୁ କାମ ହେଇଥିଲା।
ହଁ।
ମତେ ଏ କାମ ତୁଇ କରବୁ ଭାଇ, ଆଉ ତୋତେ ଦିଆଗଲା ବୋଇଲେ। ହଁ କରି ମୁଇଁ ସେ କାମ କନି। କାମ କଲା ପରେ ମତେ ମାସେ ଗଲାକେ କହିନି, ବିଲ୍ କେନ୍ତା ହେଲା ଦାଦା, ନି ହେଲା ବୋଇନି ଯେ ନାଇଁ ଭାଇ, ଛୁଟି ଅଛି, ନି ହେଇପାରେ। ହଁ, ତୋତେ ବାଡ଼ା ଗୋଟେ ଦିଆଗଲା 1,96,000ର।
ଆଜ୍ଞା।
ଆର୍ ତୁଇ କାମ କରବୁ ବୋଇଲେ। ଠିକ ଅଛି ଦାଦା, ମୁଇଁ ତ ଗରିବ ଲୋକ, ଦଉଛ ବୋଇଲେ ମୁଇଁ ଲୋକନୁ ଲାଗ ଉଧାର ଆନି କରି କାମ ଧାମ କରମି ବୋଇନି। ହଁ କନି, ଆର୍ ଲୋକନୁ ଲାଗ କଲନ୍ତ ଆନି କରି ପଥର ମେଟାଲ ପକା ପକି କନି, ବାଇଲ ବୁଲା ଆର୍ କାମ କନି। କାମ କଲା ପରେ ମାସେ ଦି କମ୍ପ୍ଲିଟ କରିବୁ ଭାଇ ବୋଇଲେ ମତେ ମାସେ 5 ଦିନ ଲାଗଲା। ମାସେ 5 ଦିନ ଲାଗଲା ପରେ ବିଲ୍ ମତେ ହେବା ହେବା ବୋଲିକରି 4 ମାସ ଗହଲେ ଦେଲେ। 4 ମାସ ପରେ ଅଧା ବିଲ୍ କଲେ ଆର୍ ଅଧା ବିଲ୍ ନାଇଁ କରି।
ଏ ଟଙ୍କାଟା କାର ଆକାଉଣ୍ଟରେ ପଡ଼ିଥିଲା?
ସେଟା ତ ମୁଇଁ ନେଇ ଜାନେ। ପିଓ ଆଜ୍ଞା କହିଲେ ମୋର ଆକାଉଣ୍ଟ ଅଧା ପଡ଼ିଛି ଆରୁ ତମର ଟ୍ରାକ୍ଟର ଭାଉଚର ନେଇ ନ ହୋ, ତମେ ନୂଆ ହେଇକରି ଟ୍ରାକ୍ଟର ଆଣିଛ ଆର୍ ଟଙ୍କ ସାହୁର ଟ୍ରାକ୍ଟର ଭାଉଚର ଅଛି, ତାର ଭାଉଚର ଦେମା ଯେ ତାର ନ ପଇସା ପକାମା ଆର୍ ତମକେ ସେ ପଇସା ଦେଇଦେବା ବୋଇଲେ।
ଗାଡ଼ିଟା ତମଟା ଲାଗିଥିଲା?
ଗାଡ଼ି ମୋରଟା ଲାଗିଥିଲା।
ଲାଗିଥିଲା, ଖାଲି ତାର କାଗଜ ପତ୍ର ଦେଖିକରି
ଭାଉଚର ମନ ନେଇ ଥାଇ ବୋଲିକରି ଆମେ ନୂଆ କରି ଆଣିଛୁ ବୋଲି ତାର ଭାଉଚର ଦିଆଗଲା। ସେଟା ହଉଛି ସରପଞ୍ଚର ସଲା ବୋଲିକରି।
ଆଜ୍ଞା।
ସେନୁ ପିଓ ଠିକ ଅଛି, ଯାହା ଅବଶିଷ୍ଟାଂଶ ଟଙ୍କା ତମେ ନେଇଯାଅ ବୋଇଲେ ଆର୍ ମତେ 72,800 ଟଙ୍କାର ଚେକ୍ ଗୁଟେ ମୋର୍ ନାଁରେ ଆକାଉଣ୍ଟ ଡିଫଲ୍ଟର ଥିବାରୁ ମୋର୍ ବାବୁର ନାଁରେ ମୁଇଁ କରେ କରି ଆଣିନି।
ଏଇଟା ଏବେ ଆପଣ କାଣା ଚାହୁଁଛନ୍ ଏବେ?
ମୁଇଁ ଏବେ କାଣା ଚାହିଁବି, ଯେନ୍ ଜିନିଷଟା ଦୁର୍ନୀତି ହେଇଛେ ସେ ଦୁର୍ନୀତିଟା ସଠିକ ନ୍ୟାୟ ମିଲବାର ଲାଗି ମୁଇଁ ଚାହୁଁଛେ। ନି ହେଲେ ନଚେତ ରାମପୁର ଆଇଏସି ପାଖେ ମୁଇଁ କେସ୍ ଦେବା କାଜି ଚିନ୍ତା କରିଛେଁ। ମୁଇଁ ତ ଗରିବ ଦୁଃଖୀ ଲୋକ, ଲୋକନୁ କଲନ୍ତର ଆଣିକରି ପଇସା ଆଜ ତକ ମୁଇଁ ଭରି ନି ପାରବାର। ମୋର ମାଇକିଣା ସୁନା ନାଇଁ କି ଗୁଣା ନାଇଁ, ଆମର ତ ଜମିବାଡ଼ି ନାହିଁ, ମୋର ଜମି ବି ଏକ ଡିସିମିଲ ନାହିଁ। ମତେ ଗୋଟେ ମେମ୍ବର କରିଦିଛ ଗାଁ ଲୋକ ବୋଲି ଠିକା ପାଇଛେଁ। ଲୋକନୁ କଲନ୍ତର ଆରି କାମ କରମି କି ମୋର କୁଟୁମ୍ବକେ ପୁଷମି ନା ମୁଇଁ ଜୀବ ହତ୍ୟା କରମି?
ଏବେ କାଣା ଚାହୁଁଛନ୍ ପ୍ରକୃତ?
ମତେ ନ୍ୟାୟ ଦରକାର। ମତେ ନ୍ୟାୟ ଯେନ୍ ଦିନ ତକ ନି ମିଲବା, ମୁଇଁ ସେଦିନ ତକ ପୋଲିସ ପାଖରେ ଏଫଆଇଆର ଦେଇକରି ମୁଇଁ ଗାଁ ମଜା ଖୋଲିରେ ବୁଲୁଥିମି।
Bureau report, Yuvashakti news Odisha. Helping hand society ପରିବାର ତରଫରୁ ଏରସମାର ପର୍ଯ୍ୟଟନସ୍ଥଳୀ ଶିଆଳି ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ। ଜଗତସିଂହପୁର ଜିଲ୍ଲା ଏସ୍ଏମ୍ଆର୍ ପର୍ଯ୍ୟଟନସ୍ଥଳୀ ଶିଆଳି ଭୂମିଠାରେ ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜଗତସିଂହପୁର ଜିଲ୍ଲାର ଶିଆଳି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ବର୍ଷା ଦିନେ ଏଠାରେ ବହୁ ପରିମାଣରେ ବର୍ଷା ଯୋଗୁଁ ବିଭିନ୍ନ ପ୍ରକାର ଗଛ ଓ ଗୁଳ୍ମ ଜାତୀୟ ଉଦ୍ଭିଦ ଉଠିଥାଏ। ଏହା ସହିତ ଏହି ସ୍ଥାନଟି ବିଭିନ୍ନ ଅଳିଆ ଆବର୍ଜନାରେ ଭରି ରହିଯାଏ। ତେଣୁ ଶୀତ ଋତୁରେ ବହୁ ପର୍ଯ୍ୟଟକ ଏଠାକୁ ଆସୁଥିବାରୁ ଏହି ସ୍ଥାନଟିକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ନିଷ୍ପତ୍ତି ନେଇଥିଲା।
ଏହି ଅବସରରେ ହେଲ୍ପିଂ ହ୍ୟାଣ୍ଡ ସୋସାଇଟିର ସଦସ୍ୟ ଜୟଚନ୍ଦ୍ର ଗଛାୟତ, ଦେବାଶିଷ ଜେନା, ରାକେଶ ଖଟୁଆ, ଦେବାଶିଷ ଖଟୁଆ ଓ ଅନ୍ୟ ସଦସ୍ୟମାନେ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଲୋକଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ବିଚିତ୍ରା ପଲାଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul side. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain.
ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। ଦେଶର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆସନ୍ତା 17 ତାରିଖରେ ଜନ୍ମଦିନ ଥିବାବେଳେ କଟକ ନଗର ଜିଲ୍ଲା ବିଜେପି ପକ୍ଷରୁ ସପ୍ତାହେ ବ୍ୟାପୀ ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା। ଗତକାଲି ଆରମ୍ଭ ହୋଇଥିଲା ପ୍ରଥମ ଦିବସ। ଏହି ପରିପ୍ରେକ୍ଷୀରେ ଚାରିଆଡ଼େ ଗଛ କାଟି ପରିବେଶ ନଷ୍ଟ ହେଉଥିବା ବେଳେ ମଣିଷମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ କଟକ ନଗର ଜିଲ୍ଲା ବିଜେପିର କୃଷକ ସେଲ୍ ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ। ବିଶିଷ୍ଟ ସମାଜସେବୀ, କଟକ ଚୌଦ୍ୱାରର ବରିଷ୍ଠ ବିଜେପି ନେତା ଶ୍ରୀ ସଞ୍ଜୟ ଜେନାଙ୍କ ଅଭିନବ ଚିନ୍ତାଧାରାରେ ବିଜେପି କୃଷକ ସେଲ୍ ନୂଆ ବଜାର ମଣ୍ଡଳର ଉପସଭାପତି ଶ୍ରୀ ଅମିତାଭ ରାଉତଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଆଗାମୀ ଜନ୍ମଦିନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ସଞ୍ଜୟ ଜେନାଙ୍କ ସହ ବିଜେପି ନେତା ଇଞ୍ଜିନିୟର ରଞ୍ଜନ କୁମାର ଧଳ, ଇଞ୍ଜିନିୟର ରଞ୍ଜନ ମିଶ୍ର, ଆଡଭୋକେଟ ବିଜୟ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସମାପନ କରିଥିଲେ। ଏବଂ ଆଜି ଦ୍ୱିତୀୟ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗରିବ ନିଷ୍ପେଷିତ ଲୋକମାନଙ୍କୁ ଅଙ୍ଗଦାନ କରାଯିବାର ଯୋଜନା ରହିଥିବା ଶ୍ରୀ ସଞ୍ଜୟ ଜେନା ପ୍ରକାଶ କରିଛନ୍ତି। କଟକ ସିଟିରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଜଗତସିଂହପୁର ଜିଲ୍ଲାପାଳଙ୍କ ବ୍ଲକରେ ଅବହେଳିତ ଅସହାୟ ବିଧବା ମହିଳା ଜରି ପାଲ ତଳେ ଜୀବନ ବିତାଉଛନ୍ତି। ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହିଁ ପଞ୍ଚାୟତରାଜ ବିଭାଗ। ପୁଣି ଚର୍ଚ୍ଚାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟ ସରକାର ଭୂମିହୀନ ଅସହାୟ ଗରିବ ବାସହରା ବିଧବା ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ବୋଲି ସରକାର ଟିଡିମ୍ ପିଟୁଥିବା ସ୍ଥଳେ ଜରି ପାଲ ତଳେ ଜୀବନଯାପନ କରୁଥିବା ବିଧବା ମହିଳାଙ୍କ ପ୍ରତି ରାଜନୈତିକ ଖେଳ ଖେଳିବାକୁ ପଡ଼ିଥାଏ। ହେଲେ ଦୀର୍ଘ ବର୍ଷ ହେବ ଧରି ଅସହାୟ ଗରିବ ବିଧବା ମହିଳା ବାସଚ୍ୟୁତ ହୋଇ ଦୁଃଖ ଦୁର୍ଦ୍ଦଶାର ସହିତ ଜରିପାଲ ତଳେ ଜୀବନ ବିତାଇବା ଘଟଣା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ଗ୍ରାମ ପଞ୍ଚାୟତର ଧନୁଆ ଗ୍ରାମରୁ। ମିଳିଥିବା ସୂଚନା ଅନୁଯାୟୀ 3 ନମ୍ବର ୱାର୍ଡର ମୃତ ବ୍ୟକ୍ତି କଣ୍ଡୁରୀ ହୋତାଙ୍କ ସ୍ତ୍ରୀ ଲତାରାଣୀ ହୋତା, ବୟସ 80, ପୁଅ ହିତେଶ ହୋତା, ବୟସ 32। ମା ପୁଅକୁ ନେଇ ପରିବାର ବୁଝାଏ। ଗୋଟିଏ ବଖରା ଚାଳ ଘର ଛାଡ଼ିଦେଲେ ମୁଣ୍ଡ ଗୁଞ୍ଜିବାକୁ ସାହା ନାହିଁ। ସରକାରଙ୍କ ପିସି କାରବାର ରାଜ୍ୟରେ ସିଧାସଳଖ ଚାଲିଥାଏ। ସ୍ଥିତି ଏମିତି ହୋଇଛି, 80 ବର୍ଷ ବିଧବା ମହିଳାଙ୍କୁ ଛାଡୁନାହାନ୍ତି ଶାସକ ଦଳର କୁଜି ନେତା। ଟଙ୍କା ଦିଅ ଘର ନିଅ, ନହେଲେ ଘର ଆସିବ କେଉଁଠୁ? କୁଜି ନେତାଙ୍କ ଦଲାଲଗିରି ପାଇଁ ଦୁଃଖ ଭୋଗୁଛନ୍ତି ସାଧାରଣ ନିରୀହ ଲୋକେ। ଏହି ଲତାରାଣୀଙ୍କ ଘରେ ଉପର ଟିକେ ଭଲସେ ଦୃଷ୍ଟି ପକାନ୍ତୁ, କେମିତି ଘର କାନ୍ଥ ପଡ଼ି ମାଟି ସହ କାନ୍ଥ ଫାଟି ଆଁ କରିଛି, କେମିତି ସବୁ କାନ୍ଥ ପଡ଼ିଯାଇଛି ଦେଖନ୍ତୁ। ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ିଛନ୍ତି ଅସହାୟ ମହିଳାଙ୍କ ପରିବାର। କୁଜି ନେତାଙ୍କ ଚାପରେ ଚାପି ହୋଇଯାଇଛି। 9 ବର୍ଷ ହେବ ପ୍ରଶାସନ ଓ ସରପଞ୍ଚକୁ ଅସହାୟ ମହିଳା ଲତାରାଣୀ ଘରଟିଏ ପାଇଁ ଗୁହାରି କରି ନିରାଶ ହୋଇପଡ଼ିଛନ୍ତି। ବୟସ ହେଲାଣି, ଘରଟିଏ ପାଇଁ ଆଉ ଦୌଡ଼ିବା ମୋ ପକ୍ଷେ ସମ୍ଭବ ନୁହେଁ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବ୍ଲକରେ ରହିଛି ଲତାରାଣୀ ଘର। କଣ ଦୁଃଖ ଶୁଣିବେ କି ଜିଲ୍ଲାପାଳ ମହୋଦୟ? ପରିବାର ଦୁଃଖ ଶୁଣିବେ କି ପହଞ୍ଚିଥିବା କି ଅସହାୟ ମହିଳାଙ୍କ ଘରେ? ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅସହାୟଙ୍କ କଣ ଦୁଃଖ ବୁଝିବେ କି? ଜରି ପାଲ ତଳେ ଜୀବନ ବିତାଉଥିବା ଅସହାୟ ମହିଳାଙ୍କ ଘର ଖଣ୍ଡେ ଦେବେ କି? ଅପେକ୍ଷାରେ ରହିଛି ଅସହାୟ ବିଧବା ମହିଳା। କୋଲର ସମିତି ସଭ୍ୟ ରଞ୍ଜିତ କୁମାର ପାଳକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଅସହାୟ ମହିଳା ବହୁତ ଥର ଘର ପାଇଁ ନିବେଦନ କରିଛନ୍ତି। କଣ ପାଇଁ ତାଙ୍କ ନାମ ଲିଷ୍ଟରେ ଯାଉଛି, ଫାଇନ୍ ରିପୋର୍ଟ ଆସିଲା ବେଳକୁ ତାଙ୍କ ନାଁ ନଥାଏ। ମୋର ପ୍ରଶାସକଙ୍କୁ ନିବେଦନ, ଅସହାୟ ମହିଳାଙ୍କୁ ବାସ ବାସହରା ନ କରାଇ ଘର ଖଣ୍ଡେ ଦିଆଯାଉ। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି।
ଚାଷୀମାନଙ୍କର ପୈତୃକ ଜମି ଉପରେ ଭାରତମାଳା ରାସ୍ତା ନିର୍ମାଣକୁ ବିରୋଧ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର କିଛି ଗ୍ରାମର ଚାଷୀ ଭାଇମାନଙ୍କ ଚାଷ ଜମି ବା ପୈତୃକ ପଟ୍ଟା ଜମି ଉପରେ ଭାରତମାଳା ରାସ୍ତା ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଚାଲିଛି। ଏହାକୁ ଡାବୁଗାଁ ବ୍ଲକର ନନ୍ଦପାରା, ଛେଲିବେଡ଼ା, ରାବୁଡ଼ାଗୁଡ଼ା, ପରସବେଢ଼ା, ତାଲବେଢ଼ା, ଗଡ଼େଗା, ସିଙ୍ଗୋଡ଼ା, ପଙ୍ଗଳଗୁଡ଼ା ପ୍ରମୁଖ ପ୍ରାୟ 10ଟି ଗ୍ରାମର ଚାଷୀମାନେ ବିରୋଧ କରୁଛନ୍ତି। ତାଙ୍କ ପୈତୃକ ଜମି ଉପରେ ଭାରତମାଳା ରାସ୍ତା ନିର୍ମାଣ ହେଲେ ନିରୀହ ଆଦିବାସୀ ଭାଇମାନଙ୍କର ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସେମାନେ ମତ ଦେଇଛନ୍ତି। ଏହାର କିଛି ସମାଧାନ ଦିଗରେ ସରକାର ଚିନ୍ତା କଲେ ସେମାନେ ଉପକୃତ ହୋଇପାରିବେ ବୋଲି ଆଜି ଡାବୁଗାଁ ତହସିଲଦାର ଶ୍ରୀ ରମେଶ ଚନ୍ଦ୍ର ପୂଜାରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଏ ବିଷୟରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଚାଲିଛି ଆପଣମାନଙ୍କର କ'ଣ ଚାଷ ଜମି ଯାଉଛି କି?
ହଁ, ଆମର ଧାନ ଚାଷ ଜମି ଯାଉଛି ସବୁ ନାଲ ଭିତରେ। ସେଇଟା ଆମେ ତ ଛାଡ଼ି ପାରିବୁ ନାହିଁ। ସେଇଟା ଆମର ଫେଟ୍ ହେ। ଆମେ ଧାନ ଜମି ଗଲେ ଆମେ କେମିତି କରି ବଞ୍ଚିବୁ? ପଇସା ଦୁଇ ପଇସା ଦେଲେ ଇପଟ ସିପଟ ହେବ, ସେଇଟା ଆମେ ଚଳି ପାରିବୁ ନା। ଆମେ ବ୍ୟବହାର କରିକି ନା ଜାଣୁ ବାଟ ନାହିଁ। ଆମର ଚାଷ ଉପରେ ଏକା ନିର୍ଭର। ସବୁଦିନ ଆମେ ଚାଷ କରିବା ଲୋକ, ସେ ଜମି ଆମେ ଛାଡ଼ି ପାରିବୁନି ଯାହା।
ହେଲେ ଏବେ ଆଜି ଯେତିକି ଆସୁଛୁ ସବୁ ଚାଷୀ ଭାଇ ମାନେ ଆସୁଛନ୍ତି।
ହଁ, ଚାଷୀ ଭାଇ ମାନକା ସବୁ ଆମେ 10ଟା ଗାଁର ଲୋକ ଆଇଲୁ ଅଛି। ସବୁ କିଛି ଆମର ତହସିଲ ଅଫିସ ସ୍ଥାନ ଦାବି ଦେବା କାଜେ ଆଇଲୁ ଅଛି।
ନବରଙ୍ଗପୁରରୁ ଗୀତାଞ୍ଜଳି ପଟ୍ଟନାୟକ ଓ ସ୍ୱତନ୍ତ୍ର ରିପୋର୍ଟ ପ୍ରଶାନ୍ତ କୁମାର ସାହୁଙ୍କ ସହ ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ବୃକ୍ଷରୋପଣ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ ଆଜି ବେଲଖଣ୍ଡି ଶିବ ମନ୍ଦିରଠାରେ ଏକ ପଣସ ଗଛ ଲଗାଇଥିଲେ। ଏଥିରେ କର୍ସୁପଡ଼ା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ହେମସାଗର ପୂଜାରୀ ମଧ୍ୟ ସାହାଯ୍ୟ କରିଥିଲେ ଓ ଅନ୍ୟ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏଠି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ କହିଥିଲେ ଯେ ମନ୍ଦିର ଜାଗାରେ ବୃକ୍ଷରୋପଣ କଲେ ମନ୍ଦିରକୁ ଅଧ୍ୟକ୍ଷା ଅତିଥିମାନେ ବୃକ୍ଷରୁ ଛାଇ, ଫୁଲ ଓ ଫଳ ପାଇପାରିବେ। Bureau report, Yuvashakti news Odisha.
ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ yuvashaktinewsodisha.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @yuvashaktinewsodisha, YouTube channel ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।